ଇକୋରିଟ୍ରିଟ୍ ଦାରିଙ୍ଗବାଡ଼ିରେ ଆଜି ଇନଗୁରେସନ୍ ହେଲା। ପୋଲିସ ପକ୍ଷରୁ ଆମର ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଠି କରାହେଇଛି ଆଣ୍ଡ ଆମେ ଚେଷ୍ଟା କରିବୁ କି ଯେଉଁ ବି ପର୍ଯ୍ୟଟକ ଏଠି ଆସିବେ, ତାଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ। ଥାନାର ପେଟ୍ରୋଲିଂ ଇଣ୍ଟେନ୍ସିଫାଏ ହେଇକି ରହିବ ଆଣ୍ଡ ତା ଉପରେ ଆମର ଲୋକ ବି ଡିପ୍ଲଏଡ଼ ହେଇକି ରହିବେ। ସେଇଟା ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ କରାହେଇଛି।
ଦାରିଙ୍ଗବାଡ଼ି ଯେଉଁ ଇକୋରିଟ୍ରିଟ୍ ବର୍ଷ କରାହେଇଛି, ଆମେ ଗୋଟେ ନୂଆ ସାଇଟ୍ ନେଇଛୁ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ହିଁ ଅଛି। ଆମେ ଯାହା ଦେଖୁଛୁ, ପର୍ଯ୍ୟଟକମାନଙ୍କର ଭଲ ରେସ୍ପନ୍ସ ଅଛି। ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଆମେ ଆଶା କରୁଛୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ମଜା ନେଇପାରିବେ। ଆଉ ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରିବୁ, ଯେମିତି ଆମର ଅନ୍ୟାନ୍ୟ ଯେଉଁ ଟୁରିଷ୍ଟ ସ୍ପଟ୍ସ ଗୁଡ଼ାକ ଅଛି, ସେଥିରେ ସେମାନେ କେମିତି ଯାଇକି ଭଲ ଭାବରେ ଦର୍ଶନ କରିପାରିବେ, ଭଲ ଭାବରେ ଆସିପାରିବେ, ତାର ଆମେ ବ୍ୟବସ୍ଥା କରିବୁ। ଆମର ତ ଇକୋରିଟ୍ରିଟ୍ରେ ପ୍ରଥମ ବ୍ୟବସ୍ଥା ରହିଛି। ଯେଉଁମାନେ ଯଦି ଆଫୋର୍ଡ଼ ବି କରିନପାରିବେ, ତାହେଲେ ଦାରିଙ୍ଗବାଡ଼ିରେ ଆମର ହୋଟେଲ ବି ବହୁତ ଅଛି, ପାଖାପାଖି 30ଟା ହୋଟେଲ ଅଛି, ସେଥିରେ ମଧ୍ୟ ଆମର ରହିବାର ବ୍ୟବସ୍ଥା ରହିଛି। ତା ଛଡ଼ା ଆମର ଯେଉଁ ଅନ୍ୟାନ୍ୟ ସାଇଟ୍ ଗୁଡ଼ାକ ରହିଛି, ସେଥିରେ ମଧ୍ୟ ସେମାନେ ବୁଲି ଯାଇକି ରହିକି ଆସିପାରିବେ, କିଛି ଅସୁବିଧା ନାହିଁ। ଖାଇବା ପିଇବା ଭିତରେ ମଧ୍ୟ ପ୍ରଶାସନ ନଜର ରଖିଛୁ, ଯେଉଁ ହୋଟେଲମାନଙ୍କର ଯେଉଁ ଖାଇବା ବ୍ୟବସ୍ଥା ରହିଛି, ସେମାନେ କେମିତି ଗୁଡ୍ କ୍ୱାଲିଟିର ଖାଦ୍ୟ ଦେବେ ଏବଂ କେମିତି ତାର ଆଫୋର୍ଡେବଲ୍ ରେଟ୍ ମଧ୍ୟ ଦେବେ, ସେଥିପାଇଁ ଆମେ ପ୍ରଶାସନ ତରଫରୁ ଆମେ ତାଙ୍କୁ ତାଗିଦ ମଧ୍ୟ କରୁଛୁ ଏବଂ ଡେଫିନେଟଲି ତାକୁ ଆମେ ଇନସିଓର ମଧ୍ୟ କରିବୁ।
ଆଜି ଆମେ ବହୁତ ଖୁସି ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ସାତ ଗୋଟି ସ୍ଥାନରେ ଏଭଳି ଇକୋ ରିଟ୍ରିଟ୍କୁ ଆଜି ଲୋକଙ୍କ ପାଇଁ ହସ୍ତାର୍ପଣ କରିଛନ୍ତି, ଲୋକାର୍ପଣ କରିଛନ୍ତି। ଏବଂ ଆଜି ସେଥିମଧ୍ୟରୁ ଦାରିଙ୍ଗବାଡ଼ିର ଏଇ ଆମର ହିଲ୍ ପାହାଡ଼ ତଳେ ଆଜି ଏଠି ଇକୋ ରିଟ୍ରିଟ୍ଟା କରାଯାଇଛି। ଯେହେତୁ ଦାରିଙ୍ଗବାଡ଼ି ଅନେକ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଏଠି ରହିବା ପାଇଁ, ୟାର ଦାରିଙ୍ଗବାଡ଼ିର ମଜା ନେବା ପାଇଁ, ୟାର ଉପଭୋଗ କରିବା ପାଇଁ। ତେଣୁ ଆଜି ପର୍ଯ୍ୟଟକମାନଙ୍କର ରହିବା, ଖାଇବା ଏବଂ ୟା ବାଦେ ଯେଉଁମାନେ ଯଦି ଅଧିକା ଆସିବେ, ତାହେଲେ ଦାରିଙ୍ଗବାଡ଼ିର ବି ହୋଟେଲର ବି ପ୍ରାୟ 23ଟା ହୋଟେଲ ଦାରିଙ୍ଗବାଡ଼ିରେ ରହିଛି, ସେ ଜାଗାରେ ମଧ୍ୟ ରହିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ତରଫରୁ ଆମେ ପର୍ଯ୍ୟଟକମାନଙ୍କୁ ଯେମିତି ଆମେ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବୁ, ଆଦର କରିବୁ। ପୁନର୍ବାର ସେମାନେ ଆଉ ଦ୍ୱିତୀୟ ଥର ଆସିବେ ଦାରିଙ୍ଗବାଡ଼ିରେ, ଏଇ ଯେଉଁ ଶୀତ ଦିନରେ ସେମାନେ ୟାର ଉପଭୋଗ କରିପାରିବେ, ସେଇ ବ୍ୟବସ୍ଥା ଆମମାନେ କରୁଛୁ ଏବଂ ଚେଷ୍ଟା ବି କରିବୁ ସମସ୍ତଙ୍କୁ ଶାନ୍ତିରେ ଫେରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି। ଇକୋ ରିଟ୍ରିଟ୍ରେ ରହିଛି, ଏଠି କେବଳ କଟେଜ ଯାକ ରହିଛି ହେଲା, ଏଠି ରହିବେ, ଏଠି ଖାଇବା ରହିବା। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଇକୋ ରିଟ୍ରିଟ୍, ଏଇଟା ଘର ହେଇନାହିଁ, ଗୋଟେ ଟେଣ୍ଟ ଭିତରେ ରହିବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ସୁବିଧା ଏଠି କରାଯାଇଛି।
ନାଇଁ, ଏଥରକ ତ ନୂଆ ସାଇଟ୍ ଆମର ତିଆରି ହେଇଛି, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ନିହାତି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ଅଧିକ ଏବଂ ଆମର ଦାରିଙ୍ଗବାଡ଼ିର ଯେଉଁ ସୌନ୍ଦର୍ଯ୍ୟ ଅଛି ଏବଂ କନ୍ଧମାଳର ଯେଉଁ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତକୁ ନେଇ ସୌନ୍ଦର୍ଯ୍ୟ ଅଛି, ତାହା ନିଶ୍ଚିତ ରାଜ୍ୟ ଜାତୀୟ ସ୍ତରରେ ପ୍ରଶଂସିତ ପାଇଁ ଆସିବ। ଏଇଠି ପୁରା ଗୋଟେ ଆପଣ ଗୋଟେ 5 ଷ୍ଟାର ହୋଟେଲର ରହିବା ଏବଂ ଖାଇବାର ବ୍ୟବସ୍ଥା ପାଇପାରିବେ ଏବଂ ସାଇଟ୍ ସିଇଂର ବି ବ୍ୟବସ୍ଥା ଅଛି। ତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ। OTDCରୁ ଆପଣ ବୁକିଂ କରିପାରିବେ, OTDC ସାଇଟ୍ରୁ।